ସମସ୍ତଙ୍କୁ ନମସ୍କାର। ଆମର ବିଜୁ ଜନତା ଦଳର ଲେଜିସ୍ଲେଟିଭ ପାର୍ଟିର ଚିଫ୍ ହ୍ୱିପ୍ ପ୍ରମିଳା ଆପା ଏବଂ ଅଧିରାଜ ଭାଇ, ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ବିଧାୟକମାନଙ୍କର ବୈଠକ ହେଇଥିଲା। ସେଥିରେ ଓଡ଼ିଶାର ପରିସ୍ଥିତି ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଶେଷ କରି ଏ ଯେହେତୁ ଗୋଟେ ଲଙ୍ଗେଷ୍ଟ ଆସେମ୍ବଲି ସେସନ ହେବାକୁ ଯାଉଛି, ସେଥିରେ ବିଜୁ ଜନତା ଦଳ ଲୋକମାନଙ୍କର ସ୍ୱର କେମିତି ହେଇପାରିବ ଏବଂ ଶାଣିତ କରିପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ବିଶେଷ କରି ଜିରୋ ଆୱାରରେ, ଆଡଜର୍ନମେଣ୍ଟ ମୋସନରେ ଏବଂ ଡିମାଣ୍ଡ ଡିସ୍କସନରେ, ଆପ୍ରୋପ୍ରିଏସନରେ ଏବଂ ବିଭିନ୍ନ ରିଜଲ୍ୟୁସନ ଆଣିବାରେ ଏବଂ ସରକାର ଯୋଉ ବିଲ୍ ଆଣିବେ ତା ଜନହିତ କରିକି ଜନ ବିରୋଧୀ, ତା ସମ୍ପର୍କରେ ଆମେ ଆମର ଦୃଢ଼ ମତାମତ ରଖିବୁ ଏବଂ ଓଡ଼ିଶାର ଲୋକଙ୍କର ସ୍ୱର ହବୁ, ଏ ନିଷ୍ପତ୍ତି ହେଇଛି। ଏତିକି ମୁଁ ଆପଣଙ୍କୁ କହି ରଖେ ଯେ ଓଡ଼ିଶାରେ ସେମାନେ ହୁଏତ 6 ମାସର ସରକାର ହେଇଛନ୍ତି, କିନ୍ତୁ ଭାରତ ବର୍ଷରେ ସେମାନେ 11 ବର୍ଷର ସରକାର। ଭାରତ ବର୍ଷର ନୀତି, ଭାରତ ସରକାର ନୀତି ଏବଂ ଓଡ଼ିଶା ପ୍ରତି କ୍ରମାଗତ ଅବହେଳା ହଉ ବା ଜନବିରୋଧୀ ନୀତି ହଉ, ଓଡ଼ିଶା ଲୋକ ମଧ୍ୟ ସେଥିରେ ଆଫେକ୍ଟେଡ ହଉଛନ୍ତି। ତା ସାଥିରେ ବର୍ତ୍ତମାନ ଇଏ ଯୋଉ ଡବଲ ଇଞ୍ଜିନ ସରକାର କଥା କହୁଛନ୍ତି, ଡବଲ ଇଞ୍ଜିନ ସରକାରର ଡବଲ ଶୋଷଣ ନୀତି ଚାଲିଛି। ଯେମିତି ଗୋଟେ ପଟେ କିଛି ବେନିଫିଟ ଦଉଛନ୍ତି, ଆରପଟେ ଦିଟା ଶୋଷଣ ଯନ୍ତ୍ରରେ ଦରଦାମ ବୃଦ୍ଧି କରିକି ଲୋକଙ୍କୁ ଶୋଷୁଛନ୍ତି। ତେଣୁ ଲୋକଙ୍କର ଜୀବନ ଜୀବିକା ଏବଂ ଓଡ଼ିଆ ଅସ୍ମିତା, ତା ସାଥିରେ ଓଡ଼ିଶାର ଜନସାଧାରଣଙ୍କ ନ୍ୟାୟ ନ୍ୟାଯ୍ୟ ଦାବି ପାଇଁ ବିଜୁ ଜନତା ଦଳ ଅହରହ ସଂଗ୍ରାମ କରିବ। ଏ ଯେତେ ସବୁ କଥା ଅଛି, ତା ଉପରେ ଦୃଢ଼ ମତାମତ ରଖିବ ଏବଂ ନିଷ୍ପତ୍ତି ହେଇଛି ସମସ୍ତ ବିଧାୟକ ଉପସ୍ଥିତ ରହିବେ। ଏବଂ ଯେହେତୁ ଇଏ ହେଉଛି ଗୋଟେ ଷ୍ଟ୍ରଙ୍ଗେଷ୍ଟ ଅପୋଜିସନ, ଓଡ଼ିଶା ବିଧାନସଭା ଇତିହାସରେ ବିରୋଧୀ ଦଳ ହିସାବରେ ଏତେ ସଂଖ୍ୟକ ବିଧାୟକ କେବେ ଜିତି ନଥିଲେ। ଏବଂ ଭାରତ ବର୍ଷରେ ଆମେ ଦେଖୁଛୁ, ଯେତେ ନିର୍ବାଚନ ହଉଛି ବିଭିନ୍ନ ରାଜ୍ୟରେ, ସେଠି ମଧ୍ୟ ଅପୋଜିସନ ଏତେ ଷ୍ଟ୍ରଙ୍ଗ ହେଇକି ଆସୁନାହାନ୍ତି। ତେଣୁ ଓଡ଼ିଶାରେ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଏବଂ ଷ୍ଟ୍ରଙ୍ଗ ଲିଡର ଅଛନ୍ତି ଆମର ନବୀନ ପଟ୍ଟନାୟକ, ଲୋକମାନଙ୍କର ଅତି ନିଜର, ଅତି ଆପଣା, ସେତେବେଳେ ଲୋକଙ୍କ ବି ଯେମିତି କାମ କରୁଥିଲୁ, ଯେମିତି ଲଢେଇ କରୁଥିଲୁ, ଓଡ଼ିଶାକୁ ଆଗକୁ ବଢିବାକୁ ଯେମିତି କାମ କରାହେଇଥିଲା ଏବଂ ଲଢେଇ କରାହଉଥିଲା, ସେଇଥିରେ ବିଜୁ ଜନତା ଦଳ ତିଳେ ମାତ୍ର ପଛକୁ ଫେରିବନି, ବରଂ ଆହୁରି ଆଗକୁ ଦୃଢ଼ତାର ସହକାରେ ବଢିବ। ଏଇଟା ଆଜି ଆମର ନିଷ୍ପତ୍ତି ହେଇଛି। ପ୍ରସଙ୍ଗ ଆମେ କଣ ଉଠେଇବୁ? ଲୋକମାନଙ୍କର ଦାବି ହଉଛି ବର୍ତ୍ତମାନ ପ୍ରସଙ୍ଗ ଉଠେଇବା ପାଇଁ। ଲୋକମାନେ ଅନୁଭବ କରୁଛନ୍ତି ଗୋଟେ ସରକାର ଥିଲା ଭଳିଆ ଲାଗୁନାହିଁ। ଏ ପ୍ରଥମ ପ୍ରସଙ୍ଗ। ଆପଣଙ୍କ ମାନନୀୟ ଗଣମାଧ୍ୟମ କହିଛନ୍ତି, ଜୁନରୁ ଅକ୍ଟୋବର ଭିତରେ 1256 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି। ତା ଭିତରେ ଅନେକ ଜଘନ୍ୟ ଅତ୍ୟାଚାର ହେଇଛି। ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ ବିଗିଡ଼ିଛି, ଦମନ ଲୀଳା ଚାଲିଛି, ଗଣତାନ୍ତ୍ରିକ ଅଧିକାର ଲୋକମାନଙ୍କର ନାହିଁ, ଦରଦାମ ହୁ ହୁ ବଢିଛି, କୋଉଠି ଖାଇବା ରାସନ ଦିଆଯାଉ ନାହିଁ। ତାଙ୍କର ମନ୍ତ୍ରୀ, ଏମଏଲଏ ମଧ୍ୟ ସ୍ୱୀକାର କରୁଛନ୍ତି, ରାସନ ଲୋକ ନଉଛନ୍ତି, ବିକ୍ରି କରିଦଉଛନ୍ତି। ଆମ୍ବ ଟାକୁଆ ଖାଇବା ତାଙ୍କର ହଉଛି ଗୋଟେ ପାରମ୍ପରିକ ଖାଦ୍ୟ। କୋଉଠି ମଦ ପିଇକି ମୃତ୍ୟୁବରଣ କଲେଣି। ଏମିତି ଆପଣଙ୍କର ବର୍ତ୍ତମାନ ଯୋଉ ବାତ୍ୟା ଆସିଲା, ଦାନା ଆସିଲା, ଯିଏ ବିଜେପି କର୍ମୀ ତାକୁ ଚାରିଟା ବିସ୍କୁଟ, ଯିଏ ବିଜେଡି କର୍ମୀ ତାକୁ ଗୋଟେ ବିସ୍କୁଟ। ଆପଣ ଯୋଉଟାକୁ ଛୁଇଁବେ, ସେଇଟା ଗୋଟେ ପ୍ରସଙ୍ଗ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ବିଧାନସଭା ଆରମ୍ଭ ହଉ, ଲଢେଇଟା ଦେଖିବେ କେମିତି ହଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।